ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ନେଇକି ଆସିଯାଇଛି। ରିକ୍ୱେଷ୍ଟ ଟପିକ୍ ମାନେ ଏଇଟା ଏତେଟା ହିଁ ରିକ୍ୱେଷ୍ଟ କି ସବୁ ସିଜନରେ ସମସ୍ତଙ୍କ ଡିମାଣ୍ଡ ଥାଏ, ପୁଅ ଝିଅ ବହୁତ ସମସ୍ତଙ୍କ ଡିମାଣ୍ଡ ଥାଏ କି ଏଇ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ତ ଟପିକ୍ ଫାର୍ଷ୍ଟ ହେଉଛି ଆମର ହେୟାର ଗ୍ରୋଥ୍ ଉପରେ। ହେୟାର ଗ୍ରୋଥରେ ଆଜି ମୁଁ ଜିନିଷ ନେଇକି ଆସିଛି, ଆଜି ଯେଉଁ ଇନଗ୍ରେଡ଼ିଏଣ୍ଟ ନେଇକି ଆସିଛି, ସେଟା ଏତେଟା ହିଁ ବେନିଫିଟ୍ ଯେ ଦୁଇଟା ଜିନିଷ ଆପଣମାନଙ୍କୁ ଜଷ୍ଟ ୟୁଜ୍ କରିବାର ଅଛି। ମାନେ ଟୋଟାଲି ମାତ୍ର ଦୁଇଟା ଇନଗ୍ରେଡ଼ିଏଣ୍ଟ ଆପଣମାନଙ୍କୁ କିଚେନରେ ହିଁ ମିଳିଯିବ। ସେ ଦୁଇଟା ଜିନିଷ ୟୁଜ୍ କରିକି ଆପଣଙ୍କର ବହୁତ ସାରା ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ବହୁତ ସାରା ମାନେ ବହୁତ ସାରା ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଫାର୍ଷ୍ଟ ଆମେ ଜାଣିନେବା ସେ ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ା କ'ଣ, ଯେଉଁଟା ଆପଣମାନଙ୍କୁ ୱାର୍କ କରିବ ଯେ ଏ ରେମେଡି ୟୁଜ୍ କଲେ। ତାପରେ ମୁଁ ଆପଣମାନଙ୍କୁ କହିବି କି ଏଇଟା କେମିତି କ'ଣ ପ୍ରିପେୟାର କରିବାର ଅଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଯଦି ଆପଣଙ୍କ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଅଛି, ମାନେ ବହୁତ ଜଣ କ'ଣ ହୁଏ, ଦି ମୁହଁ ଚୁଟିର ବହୁତ ପ୍ରୋବ୍ଲେମ୍ ଥାଏ। ମୋତେ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି। ତ ଯଦି ଆପଣଙ୍କ ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ଅଛି, ଦି ମୁହଁ ଚୁଟିର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେକେଣ୍ଡ, ଯଦି ଆପଣମାନଙ୍କୁ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ବହୁତ ଜଣ କ'ଣ ହୁଏ, ୱିଣ୍ଟରରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥାଏ, ବଟ୍ ବହୁତ ଜଣଙ୍କୁ କ'ଣ ହୁଏ, ସମରରେ ମଧ୍ୟ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥାଏ। ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ଡ୍ୟାଣ୍ଡ୍ରଫର ବି ପ୍ରୋବ୍ଲେମ୍ ଦୂର କରିବ ଏହି ଗୋଟେ ରେମେଡି। ଥର୍ଡ, ଯଦି ଆପଣଙ୍କ ହେୟାର ପୁରା ପତଳା ଅଛି, ଛୁଇଁଲା ମାନେ ଭାଙ୍ଗିଯାଏ ବା ଆପଣମାନେ ଯଦି ଟିକେ ଟାଣିବେ ଜୋରସେ ତ ଆପଣଙ୍କ ହେୟାର ଫଲ୍ ହେଉଛି, ଯଦି ଏମିତି ଆପଣଙ୍କ ହେୟାର ବହୁତ ପତଳା ହେଇକି ବହୁତ କମଜୋର, ୱିକ୍ ଅଛି ଯଦି, ସେଇଟା ମଧ୍ୟ ଆପଣଙ୍କୁ ଟ୍ରିଟ୍ କରିବ। ଫୋର୍ଥ, ଯଦି ବହୁ ଜଣଙ୍କ କ'ଣ ହୁଏ, ହେୟାରରେ ଅଏଲ୍ ଲଗେଇବା ଟାଇମ୍ରେ, ହେୟାର ୱାଶ୍ କରିବା ଟାଇମ୍ରେ ଆପଣଙ୍କ ମୂଳରୁ ହେୟାର ଉପୁଡ଼ିଯାଏ, ଏମିତି ବହୁ ଜଣଙ୍କ ଏ ପ୍ରୋବ୍ଲେମ୍ ଥାଏ। ଯଦି ଏହି ପ୍ରୋବ୍ଲେମ୍ ଆପଣମାନଙ୍କ ଅଛି, ତ ଏଇଟା ମଧ୍ୟ ଦୂର କରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଫୋର୍ ବେନିଫିଟ୍ସରେ ଗୋଟେ ରେମେଡି ୟୁଜ୍ କରିବି। ଆପଣମାନଙ୍କୁ ଏତେ ସୁପର କାମ କରିବ ଏଇ ରେମେଡି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ପାଇଁ। ଆପଣମାନେ ସମସ୍ତେ କହିବେ କି ୟେସ୍, ଏଇଟା ବହୁତ ବଢ଼ିଆ କାମ କରୁଛି। ଆଉ ବହୁତ ଇଜି ବନେଇବା, ବହୁତ କଷ୍ଟ ନାହିଁ, କିଚେନରେ ହିଁ ମିଳିଯିବ ଦୁଇଟା ଇନଗ୍ରେଡ଼ିଏଣ୍ଟ, ବହୁତ ସିମ୍ପଲ ଇନଗ୍ରେଡ଼ିଏଣ୍ଟ। ତ ଫାର୍ଷ୍ଟ ଆମେ ଦେଖିନେବା ରେମେଡି କ'ଣ, ତାପରେ କେମିତି କ'ଣ ବନେଇବା, କେମିତି କ'ଣ ଆପ୍ଲାଏ କରିବା, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝିବି, କେତେବେଳେ ଆପ୍ଲାଏ କରିବ ସବୁ ଜିନିଷ କହିବି। ତ ଭିଡ଼ିଓଟିକୁ ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ କି କ'ଣ କେତେବେଳେ କେତିକି ଆମାଉଣ୍ଟ ୟୁଜ୍ କରିବାର ଅଛି। ତ ଚାଲନ୍ତୁ, ଫଟାଫଟ ରେମେଡି ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଗୋଟିଏ ବାଉଲ୍। ସେଥିରେ ଆମେ ଆଡ଼୍ କରିବା 2 ଟି ସ୍ପୁନ୍ ମେଥି, ମାନେ ଫେନୁଗ୍ରିକ୍ ସିଡ୍ସ। ତ ଏହି 2 ଚାମଚ ଫେନୁଗ୍ରିକ୍କୁ ଆମେ ପାଉଡ଼ର ଫର୍ମରେ ବନେଇ ନେବା ଫର୍ଷ୍ଟ ଆମେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମେଥିକୁ ପୁରା ଗ୍ରାଇଣ୍ଡରରେ ପକାଇ ଭଲ ଭାବେ ପାଉଡ଼ର ବନେଇ ନେଲି। ଏମିତି ଆପଣମାନେ ଟିକେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବେ ଭଲ ଭାବେ। ତାପରେ ଏଥିରେ ମୁଁ ଆଡ଼୍ କରିବି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ, ସେଥିପାଇଁ ଏଠି ମୁଁ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରୁଛି। ଆଣ୍ଡ ମୁଁ ମୋ ହେୟାରରେ କୋକୋନଟ୍ ଅଏଲ୍ ହିଁ ବେଷ୍ଟ ସବୁବେଳେ ୟୁଜ୍ କରେ। ତ ଯଦି ଆପଣଙ୍କ ପାଖରେ, ସେକେଣ୍ଡ ଅପସନ୍ ମୁଁ ଆପଣମାନଙ୍କୁ କହିଦିଏ, ଯଦି କୋକୋନଟ୍ ଅଏଲ୍ ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ଯେକୌଣସି ନିଜ ଫେଭରେଟ୍ ଅଏଲ୍ ୟୁଜ୍ କରିପାରିବେ, ଲାଇକ୍ ଜଡ଼ା ତେଲ, ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍, ରାଶି ତେଲ, ଯେକୌଣସି ତେଲ ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ବହୁତ ସାରା, ମାନେ ଯେତିକି କ୍ୱାଣ୍ଟିଟି ଆପଣ ତେଲ ନେଇଥିବେ, ତାଠୁ ହାଫ୍ ନେବେ ମେଥି ପାଉଡ଼ର। ଭଲ ଭାବେ ମିକ୍ସ କରିକି ଏମିତି ରାତି ସାରା ଛାଡ଼ିଦେବେ। ନେକ୍ସଟ ଡେ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ? ଏହି ରେମେଡ଼ିକୁ ଆପଣମାନେ ନିଜ ହେୟାର, କ୍ଲିନ୍ ହେୟାରରେ ଆପ୍ଲାଏ କରିବେ। ଯେମିତି ଆପଣମାନେ ହେୟାର ୱାଶ୍ କରିସାରିଲା ପରେ ଅଏଲିଂ କରନ୍ତି, ସେମିତି ଏଟାକୁ ଆପଣମାନଙ୍କୁ ଅଏଲିଂ କରି। ଦେଖନ୍ତୁ, ଏଠି ମୁଁ ରୁଟ୍ସରେ ହିଁ ମସାଜ କରୁଛି, କାହିଁକିନା ମେନ୍ ପ୍ରିଫରେନ୍ସ ଆମର ରୁଟ୍ସରେ ହିଁ ଥାଏ। ରୁଟ୍ସ ଆମର ଷ୍ଟ୍ରଙ୍ଗ ହେଲେ ସବୁ ହେୟାର ଗ୍ରୋଥ୍ ଭଲ ହୁଏ। ତ ଏଇଠି ଆପଣମାନେ କ'ଣ କରିବେ, ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣମାନେ ନିଜ ହାତରେ ମଧ୍ୟ ଏ ଭଲ ଭାବେ ନିଜ ରୁଟ୍ସରେ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିର ଏତେ ସାରା ବେନିଫିଟ୍ସ ଅଛି। ମେଥି ମାନେ ହିଁ ଆମ ହେୟାରକୁ ବ୍ଲାକ୍ କରିବା ପାଇଁ, ଆମ ହେୟାରକୁ ମୋଟା ବନେଇବା ପାଇଁ, ଆମ ହେୟାରକୁ ଲମ୍ବା ବନେଇବା ପାଇଁ, ଯାହା ଆପଣମାନେ ହେୟାରର ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ ମେଥି ଗୋଟେ ହିଁ ଇନଗ୍ରିଡ଼ିଏଣ୍ଟ ଯାହା ଆପଣ ହେୟାରକୁ ବହୁତ ସାରା ପ୍ରୋବ୍ଲେମରୁ ସଲ୍ଭ କରିଥାଏ। ଯଦି ଆପଣମାନେ ଏଇଟାକୁ ପାଉଡ଼ର ଫର୍ମରେ ବନେଇ ନେଉଛନ୍ତି, ତ ଏଇଟାର ୱାର୍କ କରିବା ଷ୍ଟାର୍ଟ ଆହୁରି ପ୍ରମୋଟ୍ ହେଇଯାଏ, ମାନେ ଆର କାମ ଆହୁରି ଜଲ୍ଦି ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଏଇଠି ମୁଁ ଏହା ପାଉଡ଼ର ଫର୍ମରେ ବନେଇକି ଏମିତି ୟୁଜ୍ କରିଛି। ସିରିୟସଲି ବହୁତ ହି ବଢ଼ିଆ ହେଲ୍ପ ମୋତେ ମିଳିଥିଲା। ଆଣ୍ଡ ହେୟାର ୱାଶ୍ କରିବା ପରେ ଆପଣଙ୍କର କୌଣସି କଣ୍ଡିସନର ଆପ୍ଲାଏ କରିବା ଦରକାର ନାହିଁ। ହେୟାର ଏତେ ସିଲ୍କି, ସାଇନି ଆଣ୍ଡ ଫ୍ରିଜି ବିଲକୁଲ ବି ଫିଲ୍ ହେଉନି, ପୁରା ବାଉନ୍ସି ଫିଲ୍ ହେଉଛି ହେୟାର ଆମର।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଜଷ୍ଟ ଆପଣମାନଙ୍କୁ ଏମିତି ମସାଜ କରିକି, ସର୍କୁଲାର ମୋସନରେ ମସାଜ କରିକି ଆପ୍ଲାଏ କରିଅଛି। ଯେଉଁମାନଙ୍କୁ ହେୟାରରେ ଅଏଲ୍ ଲଗାଇଲେ ହେୟାର ଫଲ୍ ହେଉଛି, ସେମାନେ ବିଲକୁଲ ବି ମସାଜ କରିବେନି। ସେମାନେ ଜଷ୍ଟ ଆପ୍ଲାଏ କରିନେବେ, ଗୋଟେ କଟନ୍ ସାହାଯ୍ୟରେ ହଉ ବା ହାତରେ ଆପଣମାନେ ଆପ୍ଲାଏ କରିନେବେ। ଦେନ୍ ଆପଣମାନେ ଗୋଟେ ବନ୍ ବନେଇକି ଛାଡ଼ିଦେବେ। 1 ଆୱାର ପରେ ବା ରାତି ସାରା ଏମିତି ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନେ ଯେକୌଣସି ଫେଭରେଟ୍ ମାଇଲ୍ଡ ଶ୍ୟାମ୍ପୁ ସହିତ ୟୁଜ୍ କରିବେ। ସବୁବେଳେ ମାଇଲ୍ଡ ଶ୍ୟାମ୍ପୁ ୟୁଜ୍ କରି। ଯଦି ଆପଣମାନେ ବହୁତ କନଫ୍ୟୁଜ୍ ଅଛନ୍ତି ମାଇଲ୍ଡ ଶ୍ୟାମ୍ପୁ କେଉଁଟା, ତ ଆପଣମାନେ ସବୁଠୁ ବେଷ୍ଟ ରିଠା ପାଉଡର ନିଅନ୍ତୁ ବା ରିଠାକୁ ନିଅନ୍ତୁ। ସେଟାକୁ ରାତିରେ ସୋକ୍ କରିଦିଅନ୍ତୁ, ରାତିରେ ଭିଜେଇକି ସକାଳେ ଉଠି ତା ସହିତ ଆପଣମାନେ ହେୟାରକୁ କ୍ଲିନ୍ କରନ୍ତୁ। ଏଇଟା ସବୁଠୁ ବେଷ୍ଟ ମାଇଲ୍ଡ ଶ୍ୟାମ୍ପୁ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ। ଦେଖନ୍ତୁ, ଯଦି ହେୟାର ଫଲ୍ ହେଇଛି, ତ ଆପଣମାନଙ୍କୁ ଟିକେ ତ ନିଜ ହେୟାରକୁ ଯତ୍ନ ରଖିବାକୁ ପଡ଼ିବ।
ଯେକୌଣସି ସାମ୍ପୁ ୟୁଜ୍ କଲେ ବିଲକୁଲ ବି ବେନିଫିଟ୍ ହୁଏ ନା। ସାମ୍ପୁ ସହିତ ଆପଣଙ୍କ ହେୟାର କ୍ଲିନ୍ ତ ହୁଏ, ବଟ୍ ହେୟାର ଫଲ୍ ମଧ୍ୟ ବଢ଼ିଯାଏ। ସେଥିପାଇଁ ସବୁଠୁ ବେଷ୍ଟ ମୁଁ କହିବି, ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣ ସେୟାର କରୁଛି କି ଆପଣ ସବୁବେଳେ ରିଠା ସହିତ ହେୟାରକୁ କ୍ଲିନ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର ହେୟାର ଗ୍ରୋଥ୍ କେତେ ଭଲ ରହିବ ଆଣ୍ଡ ହେୟାର ଯେଉଁ ଲଙ୍ଗ ହେବା ଷ୍ଟାର୍ଟ କରିବ, ହେୟାର ବହୁତ ମଜବୁତ ହେବ ଆପଣଙ୍କର। ଏଇଟା ମୋର ଗ୍ୟାରେଣ୍ଟି। ଆପଣ ସମସ୍ତେ ୟୁଜ୍ କରନ୍ତୁ, ଦେଖିବେ। ଆଉ ଏହି ରେମିଡ଼ିକୁ ଆପଣମାନେ ସବୁବେଳେ ରାତିରେ ଲଗେଇବା ପ୍ରେଫର କରନ୍ତୁ। ରାତିରେ ଆପଣମାନଙ୍କୁ ଏହି ରେମିଡ଼ିକୁ ଯଦି ଆପଣମାନେ ରାତିରେ ଲଗେଇବା ଚାହୁଁଛନ୍ତି, ସକାଳେ ବନେଇଦେବେ, ରାତିରେ ଏଟାକୁ ଲଗେଇବେ। ଆଉ ଯଦି ଆପଣମାନଙ୍କୁ ସକାଳେ ଲଗେଇବା, ତ ଆପଣ ରାତିରେ ବନେଇକି ଏମିତି ଛାଡ଼ିଦେବେ, ମର୍ଣ୍ଣିଂରେ ଉଠିକି ଏହି ଅଏଲ୍କୁ ଆପଣମାନେ ଲଗେଇ ପାରିବେ। ବା ଏଟାକୁ ଷ୍ଟ୍ରେନ୍ କରିକି ମଧ୍ୟ ଛାଣିକିରି ଆପଣମାନେ ଖାଲି ଅଏଲ୍କୁ ଅଲଗା ଷ୍ଟୋର୍ କରିକି ଏଟାକୁ ୟୁଜ୍ କରିପାରିବେ। ଯେକୌଣସି ଇଚ୍ଛା ଆପଣଙ୍କର, ସେମିତି ଆପଣମାନେ ଏଟାକୁ ୟୁଜ୍ କରିପାରିବେ। But minimum 3 to 4 hours ଏଟାକୁ ଆପଣ ନିଜ ହେୟାରରେ ଲଗେଇ ରଖିବେ, ତାପରେ ହେୟାରକୁ କ୍ଲିନ୍ କରିବେ। ଏମିତି ଆପଣମାନଙ୍କୁ ୱିକ୍ରେ ଆଟଲିଷ୍ଟ 3 ଥର କରିବାର ଅଛି। ବେଶୀ ନୁହେଁ ତ ଆଟଲିଷ୍ଟ 3 ଥର କରନ୍ତୁ। ଯଦି ବିଲକୁଲ ବି ଟାଇମ୍ ନାହିଁ ତ ଆଟଲିଷ୍ଟ 2 ଥର ଏଟାକୁ ଆପଣମାନେ ନିଶ୍ଚୟ ଲଗାନ୍ତୁ। ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ଡବଲ୍ ହେଇଯିବ। ସିରିୟସଲି କହୁଛି ଫ୍ରେଣ୍ଡ, ଡବଲ୍ ହେବ। ବହୁତ ଦେଖନ୍ତୁ, ଗୋଟେ ଦିନରେ 10 ଇଞ୍ଚେସ୍ ତ ହେୟାର ଲମ୍ବା ହେବନି, ବଟ୍ ଆପଣଙ୍କ ଗୋଟେ ୱିକ୍ରେ ଆପଣ ଦେଖିବେ 1 ଇଞ୍ଚ ହେୟାର ଗ୍ରୋଥ୍ ନିଶ୍ଚୟ ହେବ। ତ ଏହି ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତଙ୍କୁ ବେନିଫିଟ୍ସ ନିଶ୍ଚୟ ମିଳିବ। ଆପଣ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ହେୟାର ଅଏଲ୍କୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିର ବହୁତ ସାରା ବେନିଫିଟ୍ ଆପଣଙ୍କ ସେୟାର କଲି। I Hope ମୋର ଏଇ ରେମେଡ଼ି ଆପଣ ସମସ୍ତେ ୟୁଜ୍ କରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ରେମେଡ଼ି, ତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ ଜ୍ୟୋତି ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି ସେତେବେଳେ ପର୍ଯ୍ୟନ୍ତ, ବାଏ ବାଏ ଫ୍ରେଣ୍ଡସ୍।